ଆମର କହିବା କଥା ମୋତେ ଟିକେ 2 to 3 minutes ମୋର ଟାଇମ୍ ଦେବେ, ମୋତେ ଇଣ୍ଟରଫିୟର କରିବେନି। ତାପରେ ମୁଁ ଯାହା ପଚାରିବି କହିବି। ମୋର କହିବା କଥା, I am senior citizen of 85 years. 85 ବର୍ଷରୁ ମାନେ ସିନିୟର, ସୁପର ସିନିୟର ସିଟିଜେନ୍ କହିଲେ ହେବ, ବୁଝିଲେ ଆଜ୍ଞା। ବର୍ତ୍ତମାନ ଆମେ ନିଜେ ଉଠେଇକି ଏମିତି ଅବସ୍ଥା ଭୋଗିଛୁ। ବଡ଼ ଦୁଃଖର ବିଷୟ ଯେ ଆମେ ବର୍ତ୍ତମାନ ପୃଥିବୀ ଏମିତି ବି ହେଇପାରେ। ଯାହା ବି ହଉ, ମୋର ଗୋଟେ ଫ୍ୟାମିଲି, ମୋ ତିନି ମାନେ ମୋ ୱାଇଫ୍ ସହିତ ତିନି ଝିଅ, ଗୋଟେ ପୁଅ। ତିନିଟି ଝିଅ ଭିତରେ ଦୁଇ ଜଣ ଝିଅ ବାହା ହେଇଛନ୍ତି, ମଝିଆ ଝିଅଟି ଅଛି ଆଉ ପୁଅ ତା ଭିନେ ଅଛି। ଏବେ ଯେତେବେଳେ ଖୁସି ଆମେ ଥିଲୁ, ଆମର ଏଠି ବିଜନେସ୍, ପଇସା ପତ୍ର ଆମେ ଚଳୁ। ତାପରେ ସେ ଖୁସି ଆମେ ହୋଇଥିଲୁ। ଖୁସି ଆମେ ଥିଲାବେଳେ ତାପରେ ପୁଅ ଘରେ ବାହାଘର ହେଲା। ସେ ଝିଅ ବାହାଘର ହେଇଛନ୍ତି, ପୁଅ ବାହାଘର। ତାପରେ ସେ ଝିଅଟି କିସ କଲା, ମିସବିହେଭ୍ କଲା ତା ସାଙ୍ଗେ କି ପୁଅ ସାଙ୍ଗେ ବୋଉ ସାଙ୍ଗେ ନୂଆ ବୋଉ ହେଉଛି ତାକି 3 ମନ୍ଥସ୍ ହେଲା ବାଧ୍ୟ ସେ ଡିଭେଲପ୍ ତାକୁ ବାହାର କରିଦେଲେ। ତା ବାହାର ସେ ତା ନିଜେ ଯାଇ ନିଜ କରି ପରିଶ୍ରମ କରି ଏବେ ସେ ତା ସେଟଅପ୍ ହେଇଛି ଆଉ ଏବେ ଘର କରୁଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ମୁଁ ବି ଥିଲି, ବୁଝିଲେ କି, ମୁଁ ଥିଲି, ମୁଁ ତାକୁ ଚଳେଇଛି, ମୁଁ ତାକୁ ମଣିଷ କରିଛି, ତାକୁ ପାଠ ପଢ଼େଇଲି, ବୁଝିଲେ ନା। ତାକୁ ତଥାପି ସେ ଓକିଲାତି କଲାନି। ଲକ୍ଷ ବାହାଘର ପାଇଁ କଲି, ବାହାଘର ହେଲାନି, କିଛି ଚଳିଲାନି, ପୁରା କଲା ସବୁ ମୋତେ ବିଗାନ୍ ଟର୍ଚରିଂ, ଫିଜିକାଲ, ମେଣ୍ଟାଲ ସବୁ। ଆମେ even up to the extent କହିଥିଲେ, up to the extent of physical assault. ଏହା ଗୋଟେ କଥା? Do expect something daughter? ଅତି ଇନହ୍ୟୁମାନ୍। ଯାହା ବି ହଉ କଲେ, ମୁଁ ପଳେଇଲି। ଆଉ ବାବା ଲେଫ୍ଟ the place, ମୋ ପୁଅ ପାଖରେ ରହିଯାଇକି। ତାପରେ କିସ କରୁଛନ୍ତି, ଏଇ ମୋର ଏବସେନ୍ସ ଦେଖିକି, ବୁଝିଲେ, ତାଙ୍କ ମିଶିବା ତା ମିଶିବା ପାଇଁ ତା ସାଙ୍ଗରେ କେତେ ଲୋକ ଜୁଟିଛନ୍ତି। ଶୁଣ ଆଜ୍ଞା, just minute, in connivance with some other miscreants, so I am not going to name this persons. ଦରକାର ପଡ଼ିଲେ ମୁଁ କହିବି, ବର୍ତ୍ତମାନ ମୁଁ କହୁନି। ଯାହା ବି ହଉ, ତିନି ଚାରି ଜଣ ଯାହା ପର୍ସନ୍, ସେମାନେ କି ମିସଚିଫ୍ କରିବା ପାଇଁ ଆରମ୍ଭ କଲେ, କେମିତି ତାଙ୍କୁ ଟର୍ଚର କରିବା ପାଇଁ ଲାଗିଲେ କି for the reasons best to them. Sir କି ପାଇଁ କଲେ I କାଣ୍ଟ ସେ। ଯାହା ବି କିଛି ଦିନ ଗଲା, ମୁଁ 3-4 ମାସ ହେଲା ଆଉ କୌଣସି ଖବର ନାହିଁ, କିଛି ନାହିଁ। ହଉ, ଠିକ୍ ଅଛି, ତାହେଲେ ରହିଛନ୍ତି, ଭଲ ଚଳିବ, ଆମେ ତ ଅଛୁ, ଯାହା ସେ ଚଳୁଛନ୍ତି, ପଇସା ଦେଉଛି, ଅଲରାଇଟ୍ ବିଷୟ। କିନ୍ତୁ ଏଇ 2 ମାସ ଆଗରୁ ହଠାତ୍ ମାନେ କିଛି ହେଲା ନା, ସିରିୟସ୍ ହେଇଗଲା ବୋଲି ମାନେ ଆମେ ଜାଣିନୁ। ହଠାତ୍ ସେ କିଏ ହେଲା ନା, ଅଗଷ୍ଟ 16 ତାରିଖ ଦିନ ଗୋଟେ ଆମର ସେ ଡକ୍ଟର ଭଞ୍ଜ ବୋଲି ଅଛି ମୋ, ସିଏ ଇନଫର୍ମ କଲା ଯେ ଏମିତି ଇଏ ସିରିୟସ୍ ହେଇଛନ୍ତି, ହସ୍ପିଟାଲ ଯାଆନ୍ତୁ। ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ କିଛି ଆଗରୁ କରିବ ଜଣେଇନି କିଛି, ମୁଁ ଜାଣିନି, I know nothing about it. କେମିତି କଲା କଥା କେମିତି ବୁଝିବି, କି କହିବି? ଯାହା ହଉ, ମୋ ପୁଅ ସାଙ୍ଗେ ଗାଡ଼ିରେ ଯାଇ ପହଞ୍ଚି କରିବୁ ସିଏ କ୍ୟାପିଟାଲ ପୋଲିସ ଷ୍ଟେସନ। ଦେଖିବାକୁ ଡେଡ଼୍ ବଡ଼ି ନ ଦିଆ ଫିଜିକାଲ ତା ନିୟମ ପରିବାର ଦେଖିବନି। ଯଦି ଆମେ ସସ୍ପେକ୍ଟ କରୁଛୁ ଗୋଟେ ସମଥିଙ୍ଗ ରଙ୍ଗ, ଯେଉଁଟା କିଛି ଇଲିଗାଲ କାମ ହେଇଛି, ଅନନ୍ୟାଚୁରାଲ ଡେଥ୍ ହେଇଛି, ଆମେ ପରିବାର ଲୋକ ଦେଖିବେନି ଫିଜିକାଲ ବଡ଼ିଟା କିଏ ହାଇଲି ଇଲିଗାଲ। ସେ ଦେଖିଲେନି, ତାପରେ ଦେଖିଲେ, ତାପରେ କହିଲେ କିସ ଯେ ନା ନା, ସେ ତ ଯାହା ବି ହଉ ଏଇଟା ନେଇପାରିବେନି, ଆମ ପରମିସନ୍ ଦେବେ ପୋଲିସ। ଆଚ୍ଛା କଥା, ଇଏ ବଡ଼ ମୁସ୍କିଲ, କେମିତି ଯିବା ନର୍ମାଲ ଦେଖିବ ପୋଲିସ ବାଲା କହିଲେ, ପୋଲିସ ଦେଖିବା। ମୁଁ ନା, ମୁଁ ଯିବିନି।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ, ଯିଏକି ଜଣେ ସିନିଅର ସିଟିଜେନ୍, 85 years old, ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ, ଯିଏକି ତାଙ୍କର ସ୍ତ୍ରୀକୁ ହତ୍ୟା କରାଯାଇଛି ବୋଲି ତାଙ୍କ ପାଖରେ କିଛି ସନ୍ଦେହ ଉପୁଜିଛି, ଯେଉଁଟାକି ସେ ରାତିରେ ମଧ୍ୟ ସେଇ ବାବଦରେ ଚିନ୍ତା କରୁଛନ୍ତି ବହୁତ ଥର। ବର୍ତ୍ତମାନ ଯେତେବେଳେ ଡେଡ଼୍ ବଡ଼ି ଥାନାରେ ଥିଲା, ମୋର କ୍ଲାଏଣ୍ଟ କହିଲେ, ମୋତେ ଜଣେଇଲେ, ମୁଁ ତାଙ୍କ କଥାକୁ ଆପଣଙ୍କ ମାନଙ୍କ ଆଗରେ ଜଣାଉଛି ଯେ କି ପୋଲିସ ବାବୁ, ମଞ୍ଚେଶ୍ୱର ଥାନାର ପୋଲିସ ଆଇଆଇସି ବାବୁ ଆଉ ଜଣେ ଏସ୍ଆଇ ବାବୁ, ସେ କହିଥିଲେ ଯେ କି ସେ ଡେଡ଼୍ ବଡ଼ି ଯଦି ପୋଷ୍ଟମର୍ଟମ୍ ହୁଏ ତାହେଲେ ସୋସିଆଲ ୱାର୍କରଙ୍କୁ ଦିଆଯିବ, ଆପଣଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତ ଆଜ୍ଞା ଦେଖନ୍ତୁ, ସେ ଯଦି ଅଧା ଖଣ୍ଡିଆ ହେଉଛି, ସମୁଦ୍ରରେ ଶବକୁ ଯଦି କୁମ୍ଭୀର ଖାଇଦେଇଛି, ଟିକେ ବି କିଛି ଅଛି, ତାହେଲେ ପୋଲିସ ବାବୁମାନେ ପୋଷ୍ଟମର୍ଟମ୍ କରିବା ନିହାତି ଆବଶ୍ୟକ। କାହିଁକି କାଲି ସକାଳେ କ୍ରାଇମଟା, ମର୍ଡ଼ର, ହତ୍ୟା ଯେତେବେଳେ 32 ବର୍ଷ, 35 ବର୍ଷ, 40 ବର୍ଷରେ ମଧ୍ୟ ହତ୍ୟା ସାମ୍ନାକୁ ଆସୁଛି, ଦୋଷୀ ଦଣ୍ଡ ପାଉଛି, ଆରେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ମାସ ହେଇଗଲା, କୌଣସି ତଦନ୍ତ ହେଇପାରିନଥିଲା, ଆଉ ତା ସହିତ ତ କୌଣସି ଇନଭେଷ୍ଟିଗେସନ୍ ପୋଲିସ କରିନାହିଁ, କେସ୍ ରୁଜୁ କରିନାହିଁ। ଏଇଟା ଏକତରିପା ମାନେ ଏକତରିଆ ହେଇକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଇଛି। ସେମାନେ ବାହୁବଳୀ ଆଉ ଯେଉଁଟାକି ମାନେ ପ୍ରଭାବଶାଳୀ ନେତାମାନଙ୍କ କବ୍ଜାରେ ରହି ଏଇଭଳି ହତ୍ୟା ମର୍ଡ଼ର କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଚପେଇ ଦେବା ପାଇଁ ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ।